ବିଦ୍ୟାଧର ପଣ୍ଡା ପରା। କହିବି କ'ଣ କି, ଆମ ପଞ୍ଚାୟତ ଲୋକ ଠିଆ ହେଲେ ଆମ ହାତ ମୁଠାରେ ରହିଲେ, ବାହାର ଲୋକ ଆସି ଆମ ପଞ୍ଚାୟତରେ ଠିଆ ହେବା ଆମେ କୌଣସି ତାକୁ ହିଁ ସ୍ୱାଗତ କରିବା ନାହିଁ। କିନ୍ତୁ ସିଏ ତ ଏଇଠି ଗଲେ କଟକ, ଆଉ କ'ଣ କହିବୁ? ସେ ବାହାର ଲୋକ ଆମେ ଦେଇକି ହଇରାଣ ହେଉଥାଏ। ଶାଳପଡ଼ା ଲୋକ କହୁଛି ପରା, ଆମ ସ୍ଥାନୀୟ ଲୋକକୁ ହିଁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା କଥା। ବେଣୁ ଲୋକକୁ କ'ଣ ପଇସା ଦେଇକି ସେ ନେବେନି, ଦେବେନି, ଆମ ଲୋକକୁ ଦେବେ। ଆମ ଗାଁରେ ପୋଖରୀଟିଏ ହେଇଛି, ଆଉ ରାସ୍ତା ଯୋଡ଼ି ହେଲା, ଗୟା ବାବୁ କରିଛନ୍ତି। ଗୟା ବାବୁ ଭଲ ଲୋକ। ଅଭିଯୋଗ ତ ଲୋକ କରିବେ, ହେଟା କ'ଣ ଅଛି? କିନ୍ତୁ କାମ ତ ସେ କରୁଛନ୍ତି ଠିକ୍, ଭଲ ଭଲ ନେତା ସେ। ନବୀନ ପଟ୍ଟନାୟକ ଯିଏ, ଗୟା ପଣ୍ଡା ସିଏ। ହଁ, ଏ ଚେୟାରମ୍ୟାନ୍ ଆଗ ହେଇସାରନ୍ତୁ, ତାପରେ ଦେଖିବା।
ଶାଳପଡ଼ା ପଂଚାୟତରେ ଗୟା ସମର୍ଥିତ ସରପଂଚ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ। ସବୁଠି ସୌମ୍ୟ ପଟ୍ଟନାୟକଙ୍କୁ ନେଇ ବିଦ୍ରୋହର ସ୍ବର-ବିଦେଶୀ ଆଉ ଚଳିବ ନାହିଁ। ପଂଚାୟତ ଲୋକଙ୍କୁ ଭୋଟ ଦେବାକୁ ପଂଚାୟତବାସୀଙ୍କ ନିଷ୍ପତ୍ତି। ସୌମ୍ୟ ପଟ୍ଟନାୟକଙ୍କ ଭଳି ଜଣେ ବିଦେଶୀକୁ ବିଧାୟକ କଲୁ, ଖଣ୍ଡପଡ଼ାବାସୀ କିଛି ହେଲେ ପାଇଲୁ ନାହିଁ। ନା ତାଙ୍କର ଦେଖା ଦର୍ଶନ ମିଳୁଛି, ନା ତାଙ୍କୁ ଗୁହାରି କି ଅଭିଯୋଗ କରିପାରୁଛୁ। ତେଣୁ ଆଉ ବିଦେଶୀ ନୁହେଁ, ଏଣିକି ପଞ୍ଚାୟତ ଲୋକଙ୍କୁ ଏବଂ ଦକ୍ଷ ଓ ଅଭିଜ୍ଞ ଲୋକଙ୍କୁ ଭୋଟ ଦେବୁ, ଯିଏ ଆମ୍ଭ ସୁଖ ଦୁଃଖରେ ସାମିଲ ହୋଇ ଆସୁଛି ଏବଂ ଆଗକୁ ସାମିଲ ହେବ। ଏନେଇ ମଉସା ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାମ ବୃନ୍ଦାବନ ପଣ୍ଡା, ଘର ଶାଳପଡ଼ା ପଞ୍ଚାୟତରେ, ପ୍ରପର ଶାଳପଡ଼ାରେ। ପଞ୍ଚାୟତ ନିର୍ବାଚନରେ ଆମର ଆଗରୁ ଏଇ ପଞ୍ଚାୟତରେ ଅନ୍ୟ ପଞ୍ଚାୟତ ଲୋକ ଆସି ଠିଆ ହେଇକି ଆମ ପଞ୍ଚାୟତକୁ ପୁରା ଖରାପ କରିଛନ୍ତି। ତେଣୁ ମୋର କହିବା କଥା, ଆମର ଗାଁ ଝିଅ, ପଞ୍ଚାୟତର ଯେଉଁ ଝିଅମାନେ ଠିଆ ହେଇଛନ୍ତି, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତିବାକୁ ମୋର ସମସ୍ତଙ୍କୁ ଅନୁରୋଧ। ଆଉ ଦେଖନ୍ତୁ, ଏଇ ବିଦେଶୀ ସୌମ୍ୟ ପଟ୍ଟନାୟକ ବହୁତ ଦିନ ଲଢ଼ିକି ଆଇଲା ଥରେ। ତେଣୁ ଆମ ପଞ୍ଚାୟତ ବା ଆମ ଏଇ ଖଣ୍ଡପଡ଼ା ବ୍ଲକକୁ ଆଉ ମହାପୁର ବ୍ଲକ କୌଣସି ପ୍ରକାର ଉନ୍ନତି କଲାନି। ସେ ଆମକୁ ଖରାପ କରିଦେଇକି ଗଲା, ଆମେ ଲୋକମାନଙ୍କୁ ବି ଖରାପ କରିଦେଲା। ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମହାନ୍ତିକି ଆଉ ମାଛ ଚିହ୍ନରେ ସନ୍ତୋଷ କୁମାର ପଣ୍ଡାକୁ ଦେଇକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ମୋର ଏତିକି କହିବାର। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ନବୀନ ସରକାର ବହୁତ ଦିନ ହେଲା ଶାସନ କଲେଣି। ଏ ଶାସନରେ, ତାଙ୍କ ଶାସନରେ ସ୍ୱଚ୍ଛ ଶାସନ ତାଙ୍କର। ସେ ଗାଁକୁ କାମ, ମାଆକୁ ସମ୍ମାନ ଦେଇଛନ୍ତି, ପ୍ରତି ଲୋକଙ୍କୁ ଭତ୍ତା, ପ୍ରତି ଘରେ ଘରେ ଇନ୍ଦିରା ଆବାସ ପ୍ରାୟ ହେଇଯାଇଛି। ତେଣୁ ଟଙ୍କିକିଆ ଚାଉଳ ଦେଇଛନ୍ତି। ସେ ବି ଆଗକୁ ବହୁତ ଆହୁରି କାମ ଉନ୍ନତି କରିବେ। ହଁ, ଶଙ୍ଖ ଚିହ୍ନରେ ତାଙ୍କୁ ସମସ୍ତେ ଭୋଟ ଦେବା।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତଟି ଶାସନୀ ବ୍ରାହ୍ମଣ ଗାଁ, 20ଟି ୱାର୍ଡ ଏବଂ ଶାଳପଡ଼ା, କେନ୍ଦୁପଲ୍ଲୀ, କିସମତ, କେଉଁପଲ୍ଲୀ, ମାଣିବନ୍ଧ, ବାରବାଟୀ, ନୂଆଗାଁ, ମିଟୁଆଣି, ମର୍ଦ୍ଧାବାଡ଼ି ଓ ମଧୁପୁର ଆଦି 9ଟି ଗ୍ରାମର 7000 ଲୋକ ସଂଖ୍ୟାକୁ ନେଇ ଗଠିତ। ଏହି ପଞ୍ଚାୟତରେ ବିଭିନ୍ନ ଜାତିର ଲୋକ ରହିଥିଲେ ମଧ୍ୟ ଅଧିକାଂଶ ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଏମାନେ ସମସ୍ତେ ଶିକ୍ଷିତ, ଈଶ୍ୱର ବିଶ୍ୱାସୀ ଓ ଧର୍ମପରାୟଣ ଲୋକ। ଶାଳପଡ଼ା ପଞ୍ଚାୟତରେ ଗୟା ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ପଣ୍ଡା ମାଛ ଚିହ୍ନରେ ଓ ଲକ୍ଷ୍ମୀପ୍ରିୟା ମହାପାତ୍ର ସମିତି ସଭ୍ୟା ପ୍ରାର୍ଥୀ ଭାବେ ବସ୍ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ପ୍ରାର୍ଥୀମାନେ ଘର ଘର ବୁଲି ନବୀନ ବାବୁ ଓ ଗୟାବାବୁଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନ କରିଥିଲେ ଏବଂ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ଗୟାବାବୁଙ୍କ ଯୋଗୁଁ ଶାଳପଡ଼ା ପଞ୍ଚାୟତରେ ରାସ୍ତା, କୂଅ, ପୋଖରୀ, ଗୁହାଳ, ଖେଳ ପଡ଼ିଆ, ବାଇପାସ୍ ରାସ୍ତା, କୋଠ ଘର, ନୂତନ ମନ୍ଦିର ପ୍ରତିଷ୍ଠା, ଶ୍ମଶାନ ଘର, ପୋଖରୀ, ନଳକୂଅ, ପାଇଖାନା, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ କଲ୍ୟାଣ ମଣ୍ଡପ ଆଦି ନିର୍ମାଣ ସମ୍ଭବ ହୋଇପାରିଛି। ପଞ୍ଚାୟତରେ ଯେଉଁସବୁ ବିକାଶମୂଳକ କାର୍ଯ୍ୟ ଅଧା ରହିଛି, ନିର୍ବାଚନ ଜିତିଲେ ସେ ସବୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଶାଳପଡ଼ା ପଞ୍ଚାୟତର ହୋଇଥିବାରୁ ସେମାନଙ୍କୁ ବିପୁଳ ଜନସମର୍ଥନ କରନ୍ତୁ ବୋଲି ସହଯୋଗ କାମନା କରିଥିଲେ। ଏନେଇ ପ୍ରାର୍ଥୀ ଓ ସାଧାରଣ ଜନତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲକ୍ଷ୍ମୀପ୍ରିୟା ମହାପାତ୍ର, ଶାଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ବସ୍ ଚିହ୍ନରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ଶାଳପଡ଼ା ଗ୍ରାମବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଯେକୌଣସି କାମ ସବୁ ଅଧୁରା ରହିଯାଇଛି, ତାକୁ ପୂରଣ କରିବା ପାଇଁ ମୋତେ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସନ୍ତୋଷ କୁମାର ପଣ୍ଡା, ଶାଳପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଅଛି। ଆଉ ଆଶା କରୁଛି ଯେ ପଞ୍ଚାୟତର ପ୍ରତ୍ୟେକଟି ଭୋଟର ମୋତେ ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ। ପୂର୍ବଥର ବି ମୁଁ ଠିଆ ହେଇଥିଲି, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଥିଲା। ଏଥର ମଧ୍ୟ ସାହାଯ୍ୟ ସହଯୋଗ ରହିବେ। ମୋର ଜିତିବାର ବହୁତ ସମ୍ଭାବନା ଏବଂ ସ୍ୱଚ୍ଛତା ଅଛି। ଆଉ ଗୟାବାବୁଙ୍କ ନିର୍ଦ୍ଦେଶରେ ପଞ୍ଚାୟତର ଯେକୌଣସି କାମ ବାକି ରହିଯାଇଛି, ତାହାକୁ କେମିତି ସମ୍ପୂର୍ଣ୍ଣ ଭାବେ ମୁଁ କରିବି, ସେଥିପାଇଁ ଚେଷ୍ଟା ଜାରି ରଖିବି। ନିଶ୍ଚିତ ଭାବରେ ନିଜ ପଞ୍ଚାୟତର ଲୋକଙ୍କୁ ଯେମିତି ଆମେମାନେ ଯାଇ ତାଙ୍କ ପାଖରେ ଆବେଦନ କରିପାରିବା, ବାହାର ପଞ୍ଚାୟତକୁ ଯାଇକି ସେ ଆବେଦନ କରିପାରିବା ନାହିଁ। ଗ୍ରାମର ଜଣେ ପ୍ରାର୍ଥୀକି ଯେଉଁଭଳିଆ ଗ୍ରାମର ଲୋକମାନେ କହିପାରିବେ, ଦୂର ଗ୍ରାମର ଆସିଥିବା ବ୍ୟକ୍ତିକି କେବେ ହେଲେ ତାଙ୍କ ଗ୍ରାମକୁ ଯାଇ ସେ କରିପାରିବେ ନାହିଁ। ଶାଳପଡ଼ା ପଞ୍ଚାୟତବାସୀଙ୍କୁ ମୁଁ ନିବେଦନ କରୁଛି ଯେ ବିପୁଳ ପରିମାଣରେ ଭୋଟ ଦେଇ ଆମର ସରପଞ୍ଚ ଏବଂ ସମିତି ଯେଉଁ ପ୍ରାର୍ଥୀ ଆମେ ହେଇଛୁ ଗୟାବାବୁଙ୍କ ପରିଚାଳନାରେ, ସମସ୍ତଙ୍କୁ ଅନୁରୋଧ, ଆମ ଦୁଇ ଜଣଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୋ ପରିଚୟ ହେଉଛି, ମୁଁ ଚିତ୍ତରଞ୍ଜନ ତ୍ରିପାଠୀ, ଘର ହେଲା ଶାଳପଡ଼ା। ଆମେ ଦୀର୍ଘ ବର୍ଷ ଧରି ବିଜେଡ଼ି ଦଳରେ କାମ କରୁଅଛୁ। ଗୟା ବାବୁଙ୍କର ଦଳଗତ ଲୋକ ଆମେ ଏବଂ ଗୟା ବାବୁଙ୍କର ଶାସନଟି ବହୁତ ସୁନ୍ଦର, ଶାନ୍ତି ଶୃଙ୍ଖଳାରେ ତାଙ୍କ କାମ ଚାଲିଛି। ତାଙ୍କ ତରଫରୁ ଦୁଇଟି କ୍ୟାଣ୍ଡିଡେଟ୍ ଠିକ୍ ହୋଇଛି। ଗୋଟେ ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ପଣ୍ଡା, ତାଙ୍କର ଚିହ୍ନ ହେଉଛି ମାଛ। ଆଉ ଗୋଟେ ସମିତି ସଭ୍ୟ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ମହାପାତ୍ର, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ତ ଆମେ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ଏଇ ଦୁଇ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ଆଗାମୀ କାମ ଯେଉଁ ଯେଉଁ କାମ ହେଇଛି ଅତି ସୁନ୍ଦର ଭାବେ ହେଇଛି ଏବଂ ପରିବର୍ତ୍ତ ସମୟରେ ଆମର କେମିତି କାମ ଗୁଡ଼ାକ ଶୃଙ୍ଖଳା ସହିତ ହେବ, ଏତିକି ଆମମାନଙ୍କର ଶାଳପଡ଼ାବାସୀମାନଙ୍କର ମନସ୍କାମନା ଏବଂ ପଞ୍ଚାୟତର ଆମ ତରଫରୁ ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କୁମାର ମହାପାତ୍ର, ଭାପୁର ବ୍ଲକ ପ୍ରମେୟ ପ୍ରତିନିଧି। ଶାଳପଡ଼ା ଗ୍ରାମ ପଞ୍ଚାୟତ ନିର୍ବାଚନରେ ମୋ ସ୍ତ୍ରୀ ସମିତି ସଭ୍ୟ ଭାବେ ବସ୍ ଚିହ୍ନରେ ଲକ୍ଷ୍ମୀପ୍ରିୟା ମହାପାତ୍ର ମିଲି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମର ତ ପଞ୍ଚାୟତରେ ଭୋଟରମାନେ ଯେଉଁଭଳିଆ ଭାବରେ ଆମ ପ୍ରତି ସେମାନଙ୍କର ଭଲ ପାଇବା ଆଉ ସ୍ନେହ ଅଛି, ତାକୁ ଆମେ ସାଉଁଟି ନିର୍ବାଚନ ମଇଦାନରେ ଓହ୍ଲେଇଛୁ ଏବଂ ତାକୁ ପ୍ରାର୍ଥୀ କରି ଆମେ ଜିତିବାକୁ ଚେଷ୍ଟା କରୁଛୁ। ଏବଂ ଲୋକମାନଙ୍କର ଯେଉଁ ଭଳିଆ ମାନେ ଆମ ପ୍ରତି ଭଲ ପାଇବା ଅଛି, ଆମେ ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଅଛି ଆମେ ଜିତିବୁ। ମୋ ପାଖରେ ମୋ ପଞ୍ଚାୟତବାସୀ ଅଛନ୍ତି, ସିଏ ହେଉଛନ୍ତି ବାହାର, ମାନେ ବାହାର ପଞ୍ଚାୟତରୁ ଆସିକି ଲଢ଼ୁଛନ୍ତି। ଏଠି ବିଗତ ଦିନରେ ଆମ ପଞ୍ଚାୟତ ଲୋକ ବାହାର ଲୋକଙ୍କୁ ଭୋଟ ଦେଇ ବହୁତ କିଛି ହରେଇଛନ୍ତି, କିନ୍ତୁ ଏଥର ସେ ଭୁଲ ଲୋକମାନେ ଆଉ କରିବେନି। କାହିଁକିନା ମୋ ସ୍ତ୍ରୀ ହେଉଛି ଆମ ପଞ୍ଚାୟତର ବୋହୂ ଏବଂ ଗାଁର ଝିଅ। ତାକୁ ନିଶ୍ଚିତ ଭାବରେ ମୋ ପଞ୍ଚାୟତବାସୀ କାହାର ମାନେ ପଇସା ହେଉ କିମ୍ବା କୌଣସି ପ୍ରକାର ଧମକ ଚମକରେ ନ ଡରି ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ଆମେ ଆଶା କରୁଛୁ। ଶାଳପଡ଼ା ପଞ୍ଚାୟତ ତ ବହୁତ କିଛି ବିକାଶ ହେଇଛି। ଗୟାଧର ପରିଡ଼ା ଯିଏକି ନବୀନ ପଟ୍ଟନାୟକଙ୍କ ପରେ ହୁଏତ ଯଦି କାହା ନାଁ ଉଠେ, ତାହେଲେ ଆମେ ଭାବୁଛୁ ଭାପୁର ବ୍ଲକରେ ଗୟାଧର ପରିଡ଼ାଙ୍କ ନାଁ ନିହାତି ଭାବରେ ମାନେ ପ୍ରଥମ ଲୋକ ହିସାବରେ ଉଠିବେ। ଆଜିକାଲି ଯେକୌଣସି ଜିନିଷ ବାହାରୁଛି, ଯିଏ କିଛି ଭଲ କରେ ତା ନାଁରେ ବାହାରେ। ଇଭିନ୍ ନବୀନ ପଟ୍ଟନାୟକ ନାଁରେ ଲୋକମାନେ କିଛି ମଧ୍ୟ କହୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନରେ ଯେଭଳି କିଛି ଆଜି ପର୍ଯ୍ୟନ୍ତ କଳାଦାଗ ନାହିଁ, ଗୟାଧର ପରିଡ଼ାଙ୍କର ସେଭଳି ଯେଉଁ ତାଙ୍କର ଭାବମୂର୍ତ୍ତି ଅଛି ଏବଂ ତାଙ୍କର ଯେଉଁ ଶାସନ ଅଛି, ସେଥିରେ କୌଣସି କଳାଦାଗ ମଧ୍ୟ ନାହିଁ। ଯେଉଁମାନେ ଅଭିଯୋଗ, ମୁଁ ତ ଏତିକି କହିପାରିବି, ଜଣେ ଲୋକ ହିସାବରେ କହିବି, ସାମ୍ବାଦିକ ହିସାବରେ କହିବିନି, ଲୋକ ହିସାବରେ ଏତିକି କହିବି, ଯାହା ଅଭିଯୋଗ ଆସୁଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହାକୁ ବିରୋଧୀମାନେ ଗତ ଚଳିତ ନିର୍ବାଚନରେ ମଇଦାନରେ ପାର ହେବା ପାଇଁ ଏଭଳି ଗୋଟେ କୁତ୍ସାଟନ କରୁଛନ୍ତି, ଯାହାକି ସମସ୍ତେ ସାରା ଓଡ଼ିଶା ଜାଣିଛି। ଏବଂ ଯେଉଁ ଅଭିଯୋଗ ହେଉଛି ଏହା ଭିତ୍ତିହୀନ ଏବଂ କଳ୍ପକାଳ୍ପନିକ। ଆଜି ପର୍ଯ୍ୟନ୍ତ କୌଣସି ବ୍ଲକରେ ଯେତେ ଇନକ୍ୱାରି ହେଇଛି, ଯାହା ବି ହେଇଛି, କୌଣସିଥିରେ ଗୟାଧର ପରିଡ଼ାଙ୍କୁ ଅଭିଯୋଗ ମାନେ ଅଭିଯୁକ୍ତ ଭାବରେ ଗ୍ରହଣ କରାଯାଏନି। ତାହେଲେ ଆମେ କାହିଁକି ଚିନ୍ତା କରିବା ଯେ ଗୟାଧର ପରିଡ଼ା ସେଭଳି କିଛି କରିଛନ୍ତି ବୋଲିକି? ଗୟାଧର ପରିଡ଼ା ସ୍ୱଚ୍ଛ ଅଛନ୍ତି, ତାଙ୍କର ଶାସନ ମଧ୍ୟ ସ୍ୱଚ୍ଛ, ସେ ନିର୍ମଳ, ତାଙ୍କର ମାନେ ଦାଗ ବି ନାହିଁ। ହୁଏତ ଚନ୍ଦ୍ରରେ ଦାଗ ରହିପାରେ, କିନ୍ତୁ ତାଙ୍କର ଦାଗ ହିଁ ନାହିଁ। ମୁଁ ଶାଳପଡ଼ା ପଞ୍ଚାୟତ ଆସିକି ଏତିକି ନିବେଦନ କରିବି ଯେ ଆମ ଗାଁ ଝିଅ ଆଉ ଗାଁ ବୋହୂ ହିସାବରେ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା। ଆଗାମୀ ଦିନରେ ଶାଳପଡ଼ା ପଞ୍ଚାୟତକୁ ଭାପୁର ବ୍ଲକରେ 1 ନମ୍ବର କରି ଗଢ଼ି ତୋଳିବା ପାଇଁ ଆମେ ଯାହା କିଛି ଆମର ଅଛି ଅଧୁରା ସ୍ୱପ୍ନ, ତାକୁ ପୂରଣ କରିବା।
ନୟାଗଡ଼ ଭାପୁରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।